ଜାଁଲା ଫାଣ୍ଡି ଅଧିକାରୀଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ। ଏକ ମାରପିଟ୍ ମାମଲାରେ ଫୋନ୍ ଯୋଗେ ଅଭିଯୁକ୍ତଙ୍କ ଭିଣୋଇକୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ବ୍ୟକ୍ତି କମିଶନରେଟ୍ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ରଞ୍ଜିତ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କ ଶଳାଙ୍କ ବିରୁଦ୍ଧରେ ଜାଁଲା ଫାଣ୍ଡିରେ ଏକ ମାରପିଟ୍ ମାମଲା ଅଭିଯୋଗ ହୋଇଥିଲା। ଏନେଇ ଫାଣ୍ଡି ବାବୁ ଶଳାଙ୍କ ପରିବର୍ତ୍ତେ ଭିଣୋଇଙ୍କ ଘରକୁ ବିଳମ୍ବିତ ରାତିରେ ମହିଳା ପୋଲିସ କର୍ମଚାରୀଙ୍କୁ ନ ନେଇ ଘରେ ପ୍ରବେଶ କରିଥିଲେ। ଏନେଇ ରଞ୍ଜିତ ଫୋନ୍ କରି ପଚାରିବାରୁ ଫାଣ୍ଡି ବାବୁ ଗାଳିଗୁଲଜ କରିଥିଲେ। ତେବେ ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର କରିବାକୁ ମୋ ସରକାର ଜରିଆରେ କୁହାଯାଉଥିବା ବେଳେ ଫାଣ୍ଡି ବାବୁ ଫୋନ୍ରେ ଗାଳିଗୁଲଜ କରୁଥିବା ଘଟଣା ସାମ୍ନାକୁ ଆସିଛି। ସେପଟେ ମୋ ସରକାର ଯୋଜନାକୁ ଏକ ମାସ ପୂରିଥିଲା ବେଳେ 93% ଲୋକେ ଥାନାରେ ସନ୍ତୋଷଜନକ ବ୍ୟବହାର ପାଉଥିବା ତଥ୍ୟ ରହିଛି ବୋଲି ପୋଲିସ କମିଶନର କହିଛନ୍ତି। ତେବେ କେଉଁଠି ତ୍ରୁଟି ରହୁଛି ସେ ନେଇ ଆଗକୁ ତର୍ଜମା କରାଯିବ ବୋଲି ସେ କହିଛନ୍ତି।
ତୋ ଘର କଣ ପଶିବି?
ଆଉ
ସବୁଆଡେ ପଶିବି।
ସବୁଆଡ଼େ ପଶିବେ?
ହଁ।
କଣ ଶଳା ମୋର କଣ କଲା ମୁଁ ଜାଣିନି, ମତେ କହୁଛନ୍ତି।
ହଁ, ଜାଣେ ତ ପଚାରିବିନି ତ ଶଳା କଥା ତୁ ଜାଣିବୁନି ଆଉ ମୁଁ କଣ ଜାଣିବି? ଯେମିତି ତୋର 10 କିଲୋମିଟର।
ଆଉ ସାର୍, ତୁ ତା କଣ କରୁଛନ୍ତି ଆପଣ? ମୋର କଣ ବୟସରେ ଅଧିକା ବଡ଼?
ତତେ ତୁ କହିବି ନା କଣ ତତେ କହିବି? କ୍ରିମିନାଲଟା ତୁ, ତତେ ତୁ କହିବି ନା କଣ କହିବି? ତୁ କଣ ଭିଆଇପି?
ହଁ।
ତୁ କଣ ଭିଆଇପି କି?
କଣ ହେବି କିରେ? ଚାଲ ତୁ ଦେଖିବି ନା।
ମୁଁ ତତେ ଦେଖିବା ପାଇଁ ଅଛି, ତୁ ମତେ ଦେଖିବୁ ବେ?
ସାର୍ ନମସ୍କାର।
ଦେଖନ୍ତୁ, ରାତି 3:30 10-15 ହେବ ତ ସେ ଘରେ ପଶି ଯାଇଥିଲେ ଗ୍ରହାଚାର୍ଯ୍ୟ। ତ ପଶିକି, ମୁଁ ତ ଶୋଇଥିଲି, ସେ ପଶିକି ମୋ ସ୍ତ୍ରୀକି ଡାକିକିନା ସେ ଭିତରେ ପଶିକି ପଳେଇଲା। ମୁଁ ଉଠିଲା ଭିତରେ ପଳେଇ ଗଲା ପରେ ମୁଁ ତାଙ୍କୁ ଫୋନ୍ କଲି, କହିଲି କ'ଣ ପାଇଁ ଆସିଥିଲେ? ନା ତମ ଶଳା ଏମିତି କରିଥିଲେ, ଏମିତି ଏମିତି ହେଇଛି। ମୁଁ କହିଲି ଶଳା ହେଲେ ଶଳାକୁ ଖୋଜିବେ, ମୋ ପାଖକୁ କାହିଁ ଆସିଛନ୍ତି? ଆଉ ଯଦି ଆସିଥିଲେ ୱେଟ୍ କାହିଁ କଲେନି, ପଳେଇଲେ? ନା ମୁଁ ପଶିବି, କ'ଣ ଅସୁବିଧା ଅଛି? ମୁଁ କହିଲି ହଁ, ମୁଁ ରେକର୍ଡ଼ିଂ ବି ହେଇଛି।
ସବୁବେଳେ ଚାରିଆଡ଼େ ପଶି ରେକର୍ଡ଼ିଂରେ।
କହିଲେ ମୁଁ ପଶିବି, କ'ଣ ଅସୁବିଧା ଅଛି, କ'ଣ କରିବା କଥା କର।
ହୁଏତ କେତେବେଳେ ଗୋଟେ କେଉଁଠି ଭୁଲ ହେଇଯାଇପାରେ, ହଠାତ୍ ଗୋଟେ କ'ଣ ଭୁଲ ହେଇଯାଇପାରେ କେଉଁଠି, କାରଣ ପୁଲିସ ଅଫିସର ମାନେ ମଧ୍ୟ ମଣିଷ, କେତେବେଳେ ବିରକ୍ତ ହେଇଯାଇପାରନ୍ତି। କିନ୍ତୁ ସାଧାରଣ ଭାବେ 90-95 ଭାଗ ପ୍ରତିଶତ କ୍ଷେତ୍ରରେ ପୁଲିସ ଅଫିସରମାନେ ଧୈର୍ଯ୍ୟର ସହିତ, ବୃତ୍ତିଗତ ଦକ୍ଷତାର ସହିତ ଲୋକଙ୍କୁ ଶୁଣିବା ଉଚିତ ଏବଂ ତାଙ୍କୁ ଭଦ୍ରତାର ସହିତ ବ୍ୟବହାର କରିବା ଉଚିତ।